ମହାନଦୀ ପଠାର ତଳପଡ଼ିଆରେ ଆୟୋଜନ ହେବ ବାଲିଯାତ୍ରା। ଏନେଇ ରହିଥିବା ପ୍ରତିବନ୍ଧକକୁ ଶୁକ୍ରବାର ସବୁଜ ସଂକେତ ଦେଇଛନ୍ତି ଗ୍ରୀନ୍ ଟ୍ରିବ୍ୟୁନାଲ। ଏହାପରେ ଏବେ ପ୍ଲଟ୍ ବୁକିଂ କାଉଣ୍ଟରରେ ଦେଖିବାକୁ ମିଳିଛି ବ୍ୟବସାୟୀଙ୍କ ଭିଡ଼। କେବଳ ବ୍ୟବସାୟୀ ନୁହନ୍ତି, ପ୍ରଶାସନ ମଧ୍ୟ କ୍ଲିୟରାନ୍ସ ପରେ ଆଶ୍ୱସ୍ତ ହୋଇଛି। ଦିନ କମ୍ ଥିବାରୁ ବାଲିଯାତ୍ରା ପଡ଼ିଆରେ ଜୋରସୋରରେ ଆଗେଇ ଚାଲିଛି କାମ। ତେବେ ଚଳିତ ବର୍ଷ ପାଇଁ ବାଲିଯାତ୍ରା ଆୟୋଜନ ନେଇ ଆଶଙ୍କା ଦୂର ହୋଇଥିବା ବେଳେ ଆଗାମୀ ବର୍ଷ ପାଇଁ ଏବେ ବି ଚିନ୍ତାରେ ବ୍ୟବସାୟୀ।
ଟ୍ରିବ୍ୟୁନାଲଙ୍କ ପାଖରେ ରଖାଯାଇଥିଲା ଯେ ଆମେ ରିଭର ବେଡ୍ ଭିତରେ କିଛି କରୁନୁ, ରିଭର ବେଡ୍ ଅଲଗା, ଇଏ ଗୋଟେ ଆଲୁଭିଆନ୍, ଏଠି ଗୋଟେ ଲ୍ୟାଣ୍ଡ ମ୍ୟାସ୍ କ୍ରିଏଟ୍ ହେଇଛି, ଯେଉଁ ଲ୍ୟାଣ୍ଡ ମ୍ୟାସ୍ଟା ଉପରେ ଆଗରୁ ବହୁତ ଦିନ ଧରି ଚାଲିଛି ଇଏ, ସେଠି ମଧ୍ୟ ଲୋକମାନେ କାରବାର କରନ୍ତି, ଗାଈ ଗୋରୁ ଚରନ୍ତି, ଏଭଳି ଇଏ ଗୋଟେ ଲ୍ୟାଣ୍ଡ ମ୍ୟାସ୍। ଏଥିରେ ଏଟା ଏତେ ପାଣି ଫ୍ଲୋ କରୁଥିବା ଜାଗା ନୁହେଁ କିମ୍ବା ଏଇଟା ବାଲି ଜାଗା ମଧ୍ୟ ନୁହଁ, ତେଣୁ ସେଇ ଜାଗାରେ ଆମର ହୁଏ। ଏବଂ ସେଇଟାକୁ ବିଚାର କରି ସେ ଯଦି କହିଲେ ଏଇଟା ଯେହେତୁ ଆଲୁଭିଆଲ ସଏଲ୍ ଅଛି ସେଠୁ ତା ଦେହରେ କରାଯାଇପାରେ ଆଣ୍ଡ ଗୋ ଆହେଡ୍ ଦେଇଛି।
ଦ୍ୱନ୍ଦ୍ୱ ଦୂର ହେଲା, କିନ୍ତୁ ଆହୁରି ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ କୌଣସି ମୁହୂର୍ତ୍ତରେ ଆଉ ଥରେ କୌଣସି ସ୍ଥଗିତ ନ କରିଦିଆଯାଉ। ଏଇ ବର୍ଷ ହିଁ ଚେଷ୍ଟା କରାଯାଉ କି ପ୍ରତିବର୍ଷ ଭଳି ଏ ବର୍ଷ ଭଳି ପ୍ରତିବର୍ଷ ନ ହେଉ।
ଏନ୍ଜିଟିର ସବୁଜ ସଂକେତ ପରେ କଟକବାସୀଙ୍କ ମଧ୍ୟରେ ଖୁସିର ଲହରୀ। ବାରବାଟୀ ସର୍ବଧର୍ମ ସମନ୍ୱୟ ପରିଷଦ, ଜିଲ୍ଲା ପ୍ରଶାସନ ଓ ଏନ୍ଜିଟି କ୍ଲିୟରାନ୍ସ ପାଇଁ ଉଦ୍ୟମ କରିଥିବା ବ୍ୟକ୍ତିଙ୍କୁ କୃତଜ୍ଞତା ଦେଇଛି। କଟକବାସୀଙ୍କ ଭାବାବେଗ ସହିତ ଜଡ଼ିତ ଥିବା ବାଲିଯାତ୍ରା ପାଇଁ ଯେଉଁ ସମସ୍ୟା ଉପୁଜିଥିଲା ତାହାକୁ ଦୂର କରିବା ପାଇଁ ସମସ୍ତଙ୍କୁ ମିଳିତ ଭାବେ ଲଢ଼ିବା ଆବଶ୍ୟକ। ହେଲେ ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଉଦ୍ୟମ ହେବା ଜରୁରୀ ବୋଲି ମତ ଦେଇଛି ଉତ୍କଳ ସମ୍ମିଳନୀ। ଏନେଇ ରାଜ୍ୟ ସରକାରଙ୍କ ନିକଟରେ ଆଗକୁ ଫେରାଦ ହେବେ ବୋଲି କହିଛନ୍ତି ଏହି ଦୁଇ ଅନୁଷ୍ଠାନର ପଦାଧିକାରୀ।
ଆମେ ଧନ୍ୟବାଦ ଦେବୁ ଯେଉଁମାନେ ପ୍ରଥମରୁ PIL file କରିଥିଲେ ଏବଂ କଟକ ଜିଲ୍ଲାପାଳ ଏବଂ ଆମର ଯେଉଁ ଭାଇମାନେ ସବୁ ବିଭିନ୍ନ ଖବରକାଗଜ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ପ୍ରତିରୋଧର ସ୍ୱର ଉତ୍ତୋଳନ କରିଥିଲେ, ସେଥିପାଇଁକା ଯେଉଁ ଗ୍ରୀନ୍ ଟ୍ରିବ୍ୟୁନାଲକୁ ମଧ୍ୟ ଧନ୍ୟବାଦ ଦେବି। ସେ ସାମୟିକ ଭାବେ ବାଲିଯାତ୍ରା କରିବା ପାଇଁ ପରମିସନ୍ ଦେଇଛନ୍ତି।
ଆମେ ରାଜ୍ୟ ସରକାରଙ୍କୁ ଦାବି କରିବୁ ଯାହାର ସ୍ଥାୟୀ ସମାଧାନ ପାଇଁ ଏବଂ ଆବଶ୍ୟକ ପଡ଼ିଲେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଏ ବିଷୟରେ ଜଣାଇବୁ ଯେ ଯେହେତୁ ବାଲିଯାତ୍ରା କେବଳ ଓଡ଼ିଆ କିମ୍ବା ଉତ୍କଳୀୟ ପରମ୍ପରା ନୁହଁ, ଏଇଟା ଭାରତବର୍ଷର ଗୋଟେ ବହୁ ବଡ଼ ବାଣିଜ୍ୟିକ ମେଳା।
ତେବେ ବାଲିଯାତ୍ରା ତଳପଡ଼ିଆରେ ପ୍ରଦୂଷଣ ରୋକିବା ପାଇଁ ସିଏମ୍ସିର ପଦକ୍ଷେପ କିପରି ରହୁଛି ଏବଂ ସିଏମ୍ସି ଏଥିରେ କେତେଦୂର ସଫଳ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମିତାଭ ସେଠୀଙ୍କ ସହ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.